ହସ୍ପିଟାଲ ଉପରେ ହେଲା ଭୟଙ୍କର ବୋମା ମାଡ଼। ଉଡ଼ିଗଲା ମେଡିକାଲର ଛାତ, ଭାଙ୍ଗିଗଲା କାନ୍ଥ। ଛିନଛତ୍ର ହୋଇ ଇଆଡ଼େ ସିଆଡ଼େ ପଡ଼ିଲେ ରୋଗୀ। ଇଟା ପଥର ତଳେ ଚାପି ହୋଇ ଚାଲିଗଲା 70 ଜୀବନ। ହଁ ଆଜ୍ଞା, ହସ୍ପିଟାଲ ଉପରେ ହେଲା ଭୟଙ୍କର ଡ୍ରୋନ୍ ଆକ୍ରମଣ। ଉଡ଼ିଗଲା ମେଡିକାଲର କାନ୍ଥ। ମେଡିକାଲ ବେଡ୍ରୁ ଛିଟକି ପଡ଼ିଲେ ଶହ ଶହ ରୋଗୀ। ଏତେ ଭୟଙ୍କର ଆକ୍ରମଣ ହୋଇଥିଲା ଯେ ଜଳି ଉଠିଥିଲା ପୁରା ମେଡିକାଲ। ହୁତୁ ହୁତୁ ହୋଇ ଜଳି ଉଠିଥିଲା ମେଡିକାଲ। ଆଉ ମେଡିକାଲ ବେଡ୍ରେ ଶୋଇଥିବା ରୋଗୀ ହୋଇଥିଲେ ଛଟପଟ। ଆଉ ନିମିଷକରେ ଖେଳି ଯାଇଥିଲା କେବଳ ଧୂଆଁ ଆଉ ଧୂଆଁ। ହଠାତ୍ ହସ୍ପିଟାଲ ଉପରେ ଏତେ ନିଆଁକୁ ଦେଖି କୁଆଡ଼େ ଯିବେ ରୋଗୀ ହୋଇଗଲେ ବିଚଳିତ। ଆଉ ନିଆଁରେ ପୋଡ଼ି ହୋଇ ଚାଲି ଯାଇଛି ଏବେ 70 ଜଣଙ୍କର ଜୀବନ। ଆହୁରି ଶହ ଶହ ରୋଗୀ ଏବେ ବି ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇ ଏବେ ନିକଟସ୍ଥ ମେଡିକାଲରେ କରାଯାଇଛି ଭର୍ତ୍ତି। ଆଉ ଏତେ ଭୟଙ୍କର ଆକ୍ରମଣ ହୋଇଥିଲା ଯେ ହସ୍ପିଟାଲରେ ଏବେ ରୋଗୀ ଓ ସେମାନଙ୍କର ସମ୍ପର୍କୀୟଙ୍କର ପ୍ରବଳ ଭିଡ଼ ଜମିଛି। ତେବେ ଏହି ଭୟଙ୍କର ଆକ୍ରମଣରେ କାହାର ଗୋଡ଼ ଉଡ଼ିଯାଇଛି ତ କାହାର ହାତ। ତେବେ ସବୁଠୁ ଅଧିକ ମହିଳା ଓ ଶିଶୁମାନେ ଏଥିରେ ମୃତ୍ୟୁବରଣ କରିଛନ୍ତି। ଆଗକୁ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ସୂଚନା ମିଳୁଛି। ତେବେ ଏଭଳି ଏକ ଭୟଙ୍କର ଆକ୍ରମଣ ଘଟିଛି ଆଫ୍ରିକୀୟ ଦେଶ ସୁଦାନରେ। ଡାଫର ଅଞ୍ଚଳରେ ଥିବା ଏକ ହସ୍ପିଟାଲ ଉପରେ ହୋଇଛି ବଡ଼ ଧରଣର ଡ୍ରୋନ୍ ଆକ୍ରମଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମୁଖ୍ୟ ଟେଡ୍ରୋସ୍ ଅଧନମ ଗ୍ରୋଭିୟସ୍ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ଏ ବିଷୟରେ ସୂଚନା ଦେଇଛନ୍ତି। ତେବେ ଏହି ଆକ୍ରମଣରେ ଅଲଫାସର ସହରର ଏକମାତ୍ର କାର୍ଯ୍ୟକ୍ଷମ ସାଉଦି ଚିଟିଂ ମାଟର୍ନାଲ ହସ୍ପିଟାଲ ଉପରେ ହୋଇଛି। ସେପଟେ ଏହି ଆକ୍ରମଣ ପାଇଁ କୌଣସି ସଂଗଠନ ଏପର୍ଯ୍ୟନ୍ତ ନିଜକୁ ଦାୟୀ କରିନାହାନ୍ତି। କିନ୍ତୁ ସ୍ଥାନୀୟ ଅଧିକାରୀମାନେ ଏଥିପ୍ରତି ବିଦ୍ରୋହୀ ଆରଏସ୍ଏଫ୍କୁ ଦାୟୀ କରିଛି। ଆରଏସ୍ଏଫ୍ କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛି। କୁହାଯାଉଛି ଯେ ନିକଟରେ ସୁଦାନୀ ସେନା ଏବଂ ଆରଏସ୍ଏଫ୍ ମଧ୍ୟରେ ସଂଘର୍ଷ ବଢ଼ିବା କାରଣରୁ ହୋଇଛି ଏଭଳି ଆକ୍ରମଣ। Bureau report, Odisha Bhaskar.